ଷଷ୍ଠୀ ପ୍ରହ୍ଲାଦ ତତ୍ତ୍ଵବାଣୀ ଅସୁର ବାଳକଙ୍କୁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସିଏ ତ ସହଜରେ ଅସୁର ପିଲା, କିନ୍ତୁ ପ୍ରହ୍ଲାଦ ତାଙ୍କୁ ବିଦ୍ୟାର ପ୍ରକୃତ ଅର୍ଥ କ'ଣ, ପ୍ରକୃତ ବିଦ୍ୟା କାହାକୁ କହନ୍ତି, ସେଇ ତାତ୍ତ୍ୱିକ ବ୍ୟାଖ୍ୟା ଆଜି ପ୍ରହ୍ଲାଦ କରୁଛନ୍ତି। ବୟସ କେତେ? ମାତ୍ର 5 ବର୍ଷ ବୟସ। ପ୍ରକୃତରେ କ'ଣ ବିଦ୍ୟା, ବିଦ୍ୟା କାହାକୁ କହନ୍ତି, ଆଜି ପ୍ରହ୍ଲାଦ ନିଜେ କହୁଛନ୍ତି ଅସୁର ପିଲାମାନଙ୍କୁ। କାହିଁକି ନା ପାଖରେ ଗୁରୁମୂର୍ତ୍ତି ନାହାନ୍ତି, ଷଣ୍ଢ ଅମର୍କ ଦୁଇ ଭାଇ ଗୃହସ୍ଥ କର୍ମରେ ବ୍ୟସ୍ତ ଅଛନ୍ତି। ଏଇ ସୁଯୋଗ ପାଇ ପ୍ରହ୍ଲାଦ କ'ଣ କରୁଛନ୍ତି, ପିଲାମାନଙ୍କୁ ଟିକେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଯେମିତି ଆମେମାନେ ପାଠ ପଢ଼ିଲା ବେଳେ ବିଦ୍ୟାଳୟରେ ଶ୍ରେଣୀଗୃହରେ ଯେତେବେଳେ ଶିକ୍ଷକ ନଥାନ୍ତି, ଆମେ ଯିଏ ଟିକେ ଭଲ ପଢ଼ନ୍ତି ସେ ଅନ୍ୟ ପିଲାମାନଙ୍କୁ ବୁଝେଇ ଦିଅନ୍ତି। ପିଲାମାନେ ବି ଶିକ୍ଷକଙ୍କଠୁ ଯେଉଁ ପାଠ ଭଲ ସହଜରେ ବୁଝି ନ ପାରିଥାନ୍ତି, କିନ୍ତୁ ସାଙ୍ଗସାଥିଙ୍କଠୁ ବୁଝିବାଟା ଭାରି ସହଜ ହେଇଥାଏ। ତ ପ୍ରହ୍ଲାଦ ଆଜି ସେ ଆଧ୍ୟାତ୍ମିକ ଜ୍ଞାନ, ସେ ପରମାର୍ଥ ଜ୍ଞାନ, ସେ ଧାର୍ମିକ ଜ୍ଞାନ କହୁଛନ୍ତି ତାଙ୍କର ସାଥୀ ପିଲାମାନଙ୍କୁ, ତାଙ୍କର ଯେଉଁ ସହଯୋଗୀ ପିଲା ଯେଉଁମାନେ ତାଙ୍କ ସାଙ୍ଗରେ ପଢ଼ୁଛନ୍ତି ଅସୁର ବାଳକ, ତାଙ୍କୁ କହୁଛନ୍ତି। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ ଗୋବିନ୍ଦ, ଯେ ବିଦ୍ୟା ସାର ନରଲୋକେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହେ ବୟସ ତୁମ୍ଭେ ଦେଖ ଗୋବିନ୍ଦ, ମୃତ୍ୟୁ ଅଧୀନ ଜୀବ ଲୋକ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟା କ୍ରୀଡ଼ାରେ ଭୋଳ ହୋଇ ଗୋବିନ୍ଦ, ଜ୍ଞାନ ତୁମ୍ଭର ଦେହେ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳୁତ ଯୁବା ବୃଦ୍ଧ ଦେହି ଗୋବିନ୍ଦ, କେବେ ହେ ମୃତ୍ୟୁ ନ ତରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ପ୍ରହ୍ଲାଦ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନରଲୋକେ। ପ୍ରକୃତ ବିଦ୍ୟା ଇଏ ନରଲୋକରେ କ'ଣ ସାର ବିଦ୍ୟା? ଏଇ ଯେଉଁ ଅର୍ଥଙ୍କାରୀ ବିଦ୍ୟା, ଇଏ ପ୍ରକୃତରେ ସାର ବିଦ୍ୟା ନୁହେଁ। ଇଏ ଆମକୁ ପରମ ଗତି ଦେଇପାରିବନି ଯେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ବିଦ୍ୟାକୁ ହାସଲ ନ କରିଛେ, ପରମାର୍ଥ ଜ୍ଞାନକୁ ହାସଲ ନ କରିଛେ। ଏସବୁ ବହୁତ ସୁନ୍ଦର ଜ୍ଞାନ, ବହୁତ ଭଲ, ହେଲେ ଭଗବାନଙ୍କୁ ଭକ୍ତି କରିବାର ଯେଉଁ ଜ୍ଞାନ, ଭଗବାନଙ୍କୁ ଭଲ ପାଇବାର ଯେଉଁ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ତାହା ଯଦି ଆମ ଜୀବନ ଭିତରେ ନ ଆସିଲା, ସେ ପରାବିଦ୍ୟା ଯଦି ଶିକ୍ଷା ନ କଲେ, ଏସବୁ ଜ୍ଞାନର କିଛି ମାନେ ନାହିଁ। ଅର୍ଥ ରୋଜଗାର କରିପାରିବା, ବହୁତ ସମ୍ମାନ ପାଇପାରିବା, ବହୁତ ଉଚ୍ଚ ପଦପଦବୀ ଆମକୁ ମିଳିବ, କିନ୍ତୁ ଆମକୁ ଅର୍ଥ ମିଳିବ ମାତ୍ର ପରମାର୍ଥ ମିଳିବନି। ପଦ ମିଳିବ କିନ୍ତୁ ପରମ ପଦ ମିଳିବ ନାହିଁ ଯଦି ଆଧ୍ୟାତ୍ମିକ ଜ୍ଞାନ ଆମ ପାଖରେ ନାହିଁ। ତେଣୁ ହେ ପିଲାମାନେ, ହେ ସମବୟସ୍କ ସାଥୀମାନେ, ହେ ମୋର ପ୍ରିୟ ସଖାମାନେ, ମୃତ୍ୟୁ ଅଧୀନ ଜୀବଲୋକ ଆମେ ସମସ୍ତେ ଯେତେ ଜୀବଲୋକରେ ଅଛେ, ଆମେ ସମସ୍ତେ ମୃତ୍ୟୁର ଅଧୀନ। ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରି କିମ୍ପାଣ୍ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେବତା ହେଲେ ମଧ୍ୟ ଯଦି ଦେହ ଧାରଣ କଲେ ଆମକୁ ମୃତ୍ୟୁ ଅନିବାର୍ଯ୍ୟ, ଏ କଥାକୁ କେହି କାଟିପାରିବେ ନାହିଁ। ତେଣୁ ଭକ୍ତବନ୍ଧୁ, ଏ ଯେଉଁ ଶରୀର ଆମକୁ ପ୍ରାପ୍ତ ହେଇଛି, ସୃଜ୍ୟତି ଇତି ଶରୀର। ଯିଏ ସବୁଦିନେ ସରି ସରିଯାଏ ତା ନାଁ ହେଉଛି ଶରୀର। ଆମେ ସମସ୍ତେ ମୃତ୍ୟୁର ଅଧୀନ, ଦିନେ ନାହିଁ ଦିନେ ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ହିଁ ହେବ। ତେଣୁ ମୃତ୍ୟୁ ଅଧୀନ ଜୀବ ଲୋକେ ଆହେ ବୟସ୍ୟ ତୁମ୍ଭେ ଦେଖ, ମାୟା କ୍ରୀଡ଼ାରେ ଭୋଳ ହୋଇ ଜ୍ଞାନ ତୁମ୍ଭର ଦେହେ ନାହିଁ। ଆମେ ମାୟାରେ ଖେଳୁଛେ, ଆଉ ଆମେ ସମସ୍ତେ ମାୟାରେ ବାଇ ଖେଳ ଗୋଟେ ଖେଳରେ ମାତି ଯାଇଛେ ସଂସାର ଖେଳରେ। ମୋ ପୁଅ, ମୋ ଝିଅ, ମୋ ଘର, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପରିବାର, ମୋ ଧନ, ମୋ ଗାଡ଼ି, ମୋ ଘୋଡ଼ା, ଏଗୁଡ଼ା ଖେଳନା ସବୁ ପଡ଼ିଛି। ଖେଳନା ଦେଖିଲେ ପିଲାମାନେ ଯେମିତି ଖେଳରେ ଖେଳୁଥାନ୍ତି ମା ବାପାଙ୍କୁ ଭୁଲି ଯାଇ, ଭଗବାନ ସେଇଆ କରନ୍ତି। ଏଭଳି ମାୟାରେ ପକେଇ ଦିଅନ୍ତି ଯେମିତି ଛୋଟ ଛୁଆ ଖେଳୁଥିବ, ମାନେ କାନ୍ଦୁଥିବ, ଖେଳନା ପକେଇଦେଲେ ତାର କାନ୍ଦ ବନ୍ଦ ହେଇଯାଏ। ସେମିତି ସଂସାରୀ ମଣିଷକୁ ଭଗବାନ ମାୟାରେ ଏଭଳି ଭରି ଦିଅନ୍ତି, ଏଭଳି ମାୟା ରଚନା କରିଦିଅନ୍ତି, ସେ ସେଇ ଧନ ସମ୍ପତ୍ତି ପ୍ରଭୁତା ଦେଖିକିରି ଆନନ୍ଦରେ ହଜିଯାଏ, ମଜିଯାଏ, ଈଶ୍ୱରଙ୍କୁ ଭୁଲିଯାଏ। ତେଣୁ ହେ ପିଲାମାନେ, ତମ ଭିତରେ ଜ୍ଞାନ ନାହିଁ। ମାୟା କ୍ରୀଡ଼ାରେ ଭୋଳ ହୋଇ ଜ୍ଞାନ ତୁମ୍ଭର ଦେହେ ନାହିଁ। ତମେ ମାୟା ଖେଳ ଘରେ ମାତି ଯାଇଛ, ତେଣୁ ତେଣୁ ଭୁଲି ଯାଉଛ ଏ ସଂସାରଟା କ'ଣ। ସେ ବାଳୁତ ହଉ, ସେ ଯୁବକ ହଉ କି ବୃଦ୍ଧ ହଉ, ଯମ କି ନ ଜାଣଇ ବାଳୁତ ଯୁବା। ଯମ ବିଚାର କରିବନି ଏ ଛୋଟ ଛୁଆକୁ ମାରିବେନି ବୋଲି। ଯମ ବିଚାର କରିବେନି ଏ ଜ୍ଞାନୀ ମାନେ ଧନୀ, ଇଏ ରାଜା, ଇଏ ମହାରାଜା, ଇଏ ପ୍ରଜା, ଇଏ ମନ୍ତ୍ରୀ, ଏକଥା ଜ୍ଞାନୀ ମାନିବନି ବା ଏକଥା ଯମ ମାନିବନି। ବଡ଼ କାଳକ୍ରୂର, ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ତାକୁ ମହଲତ ମାଗିଲେ ସେ ମିଳିବନି। ଯେତେବେଳେ ଇଚ୍ଛା ହବ ସେ କାଳକ୍ରୂର ଆସିବ, ନେଇଯିବ। ମିଛ ମାୟାରେ ମନ ବାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ
ମିଛେ ମାତିଛୁ ମୋହ ମାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ମିଛେ ଭାବିଛୁ କିରେ ଏହି ସଂସାରେ, ଭାବିଛୁ କିରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଭାବିଛୁ କିରେ ଏହି ସଂସାରେ,
ଚିର ଥିବ ତୋ କାୟାରେ।
ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମନ ବାୟାରେ, ମନ ବାୟାରେ, ମିଛେ ମାତିଛୁ ମୋହ ମାୟାରେ, ଭାବିଛୁ କିରେ ଏହି ସଂସାରେ ଚିର ଥିବ ତୋ କାୟାରେ। ଆମେ ଚିରଦିନ ପାଇଁ ବଞ୍ଚିବା କେବେ ନୁହେଁ। ନିଶ୍ଚିନ୍ତ ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏହି ଭାବ ଯଦି ଚିନ୍ତା କରିବା, ଆମର ମୃତ୍ୟୁ ସୁନିଶ୍ଚିତ, ଆମେ ନିଶ୍ଚୟ ମରିବା। ଅନ୍ତତଃ ଯେତିକି ଦିନ ଭଗବାନ ଏ ଶରୀରଟାକୁ ଦେଇଛନ୍ତି ତାଙ୍କୁ ଭଲ କାମରେ ଲଗେଇଦେବା ନା। ଆଉ କ'ଣ ଭଲ କାମ? ଆମେ ବେପାରରେ ଲାଭ ଖୋଜୁଛେ, ଆମେ ଚାକିରିରେ ଲାଭ ଖୋଜୁଛେ, କିନ୍ତୁ ମଣିଷ ଜୀବନର ଲାଭ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଯଦି ଭଗବାନଙ୍କ ପାଖରେ ଭାବ ନ ଆସିଲା, ଏ ଜୀବନ ଥାଇକି ଲାଭ କ'ଣ? ପଶୁପକ୍ଷୀ ତ ଖାଉଛନ୍ତି, ପିଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ଶୋଉଛନ୍ତି, ମରୁଛନ୍ତି। ମଣିଷ ସେୟା କରିବା ପାଇଁ ଆସିଛି? ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ ପଶୁଇ ନରାଣଂ। ଆହାର, ନିଦ୍ରା, ଭୟ, ମୈଥୁନ। ଆହାର ଦେଖନ୍ତୁ, ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିଲେ ଅନ୍ୟ ଆହାର ଗ୍ରହଣ କରନ୍ତି ନାହିଁ। ଆପଣ ଯେତେ ଭୋଜି ଭାତ କରିଥାନ୍ତୁ, ଯଦି କିଛି ବଳିଗଲା, ଆପଣ ଭାବିବେ ନନ୍ଦନକାନନରେ ବାଘ ଅଛନ୍ତି, ନେଇଦେଲେ ଖାଇବେ। ଖାଇବେ ସେ? ସେ ମରିଯିବେ ବରଂ ଖାଇବେନି ତାକୁ, କାରଣ ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ ସେ ଖାଆନ୍ତି। ପଶୁପକ୍ଷୀମାନେ ତାଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟ, କିନ୍ତୁ ମଣିଷ ସେ କଥାକୁ ବି ମାନେ ନା। ଆମେ ସମସ୍ତେ ମୃତ୍ୟୁର ଅଧୀନ, କିନ୍ତୁ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରୋଟି ଜିନିଷ ପଶୁପକ୍ଷୀଙ୍କ ପାଖରେ ଅଛି, ଆଉ ମଣିଷ ପାଖରେ ମଧ୍ୟ ରହିଛି। ପଶୁପକ୍ଷୀ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିଦେଲେ ଅନ୍ୟ ଆହାର ଗ୍ରହଣ କରନ୍ତିନି, କିନ୍ତୁ ମଣିଷ ଯାହା ଦେଲେ ମନା କରିବାରେ ନାହିଁ। ଆଜି ଖାଇ ଖାଇକିରି ସମସ୍ତେ ରୋଗୀ।
ନିଜେ ଖାଇବେ, ତା ସାଙ୍ଗରେ ପାର୍ସଲ ନେବା ପାଇଁ ମଧ୍ୟ ସେ ଖନ୍ଦା ଛାଳ ଛାଡ଼ିକିରି ଯିବାକୁ ଇଚ୍ଛା କରିବେନି। ଆମ ମଣିଷର ସ୍ୱଭାବ ଏଭଳି, ଏତେ ଲୋଭ, ମୁଁ ନେଇକିରି ଯିବି, କାଲି ଖାଇବି, ଆଉ 15 ଦିନ ପାଇଁ ରଖିବି, ଖାଇବି। ଆହା, କିନ୍ତୁ କେବେ ଗୋଟେ କାଉ ତାର ଥଣ୍ଟ ପୁରିଗଲେ ସେ ଆଉ ରହୁଛି? କୁକୁର ପେଟ ପୁରିଗଲେ ସେ ସେ ଜାଗାରେ ରହୁଛି? ଛାଡ଼ି ପଳାଉଛି। କିନ୍ତୁ ମଣିଷ ଛାଡ଼ିକି ଯିବନି। ଆହାର, ନିଦ୍ରା, ପଶୁପକ୍ଷୀମାନେ ଶୋଇବା ପୂର୍ବରୁ ଜାଗାକୁ ଠିକ୍ କରନ୍ତି, ଯେତେବେଳେ ତାଙ୍କୁ ଘୁମ ଲାଗେ ସେ ଶୁଅନ୍ତି। କିନ୍ତୁ ଆମର ତ ବେଡ଼୍ ସବୁବେଳେ ପରା ହେଇକି ରହିଛି ଘରେ, ଯେତେବେଳେ ଅଇଲେ ଶୋଇଲେ, ଗାଡ଼ିରେ ବସିଲେ ଘୁମେଇଲେ, ସତ୍ସଙ୍ଗରେ ବସିଲେ ଘୁମେଇଲେ, ଆଉ ନିଜ କର୍ମସଂସ୍ଥାନ ଭିତରେ ଘୁମେଇଲେ। ନିଦ୍ରାରେ ମଧ୍ୟ ମଣିଷର ରହିଲାନି, ଆୟତ ରହିଲାନି। ଭୟ, ହିଂସ୍ର ଜନ୍ତୁମାନଙ୍କୁ, ଭୂତ ପ୍ରେତଙ୍କୁ ଲୋକ ଭୟ କରୁଥିଲେ। ଆଜି ଘରେ ଘରେ ଭୟ। ଭୟ କାହାକୁ? ମଣିଷ ମଣିଷକୁ ଭୟ କରୁଛି, ଆଉ ଭୂତ ପ୍ରେତକୁ ଭୟ ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ। ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଋତୁରେ ସେମାନେ ଗୃହସ୍ଥ ଆଶ୍ରମ କରନ୍ତି, ସନ୍ତାନ ପ୍ରଦାନ କରନ୍ତି। କିନ୍ତୁ ମଣିଷ ସେ ନିୟମ ମଧ୍ୟ ମାନିଲା ନାହିଁ। ଗୋଟିଏ ଗୁଣ ଭଗବାନ ଦେଇଛନ୍ତି, ଧର୍ମ ହିତେଶା ମଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଭଗବାନ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ ଭଗବାନ କ'ଣ କରିଛନ୍ତି ନା ଗୋଟିଏ ଧର୍ମ ନାମକ ପୋତଟିଏ ପକେଇଛନ୍ତି। ଆମେ ତାକୁ ଯଦି ନ ମାନିବା, ତେଣୁ ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି ଅନ୍ତେ ସେ କୈବଲ୍ୟ ଲଭନ୍ତି। ଯଦି ଏଇ ଚିନ୍ତାଟି ଆମେ ରହିବ, ନାଇଁ ଧର୍ମ ମାର୍ଗରେ ମୁଁ ଯିବି, ହେ ପ୍ରଭୁ ନିଅ ମୋତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତିର୍ପଥେ, ମୃତରୁ ଅମୃତ ପଥେ, ହେ ପ୍ରଭୁ ନିଅ ମୋତେ, ମୋତେ ପ୍ରଭୁ ସେଇ ରାସ୍ତାରେ ନିଅ। ଯଦି ଅଶେଷ ଗ୍ରନ୍ଥ ପଢ଼ିଲା ପରେ ଆମେ ଆତ୍ମାର ଗତିପଥକୁ ହୁଡ଼ିଗଲେ, ପର ଅପର ବୋଲି ଚିନ୍ତି ସେ ମୃତ୍ୟୁ ମୁଖ୍ୟ ସଞ୍ଚାରନ୍ତି। ଆମେ ଗ୍ରନ୍ଥ ପଢ଼ିଲେ କିନ୍ତୁ ଜୀବନରେ କିଛି କାର୍ଯ୍ୟରେ ଲଗେଇଲେନି, କ'ଣ ହେବ? ବିଦ୍ୟା ଜାଣିବା ଯଦି କାମରେ ନ ଲଗେଇବା, ବ୍ୟବହାରିକ ଜ୍ଞାନ ନାହିଁ, ତାହା ବିଜ୍ଞାନ ହେଇପାରିବ ନାହିଁ। ତେଣୁ ଆମେ ଯାହା ଜ୍ଞାନ ଅର୍ଜନ କରିଛେ ତାକୁ ଯେତେବେଳେ କର୍ମରେ ଲଗେଇବା, ତାହା ହେଉଛି ବିଜ୍ଞାନ। ତେଣୁ ଯେବେ ଅଶେଷ ଗ୍ରନ୍ଥ ପଢ଼ି ଆତ୍ମାର ଗତି ପଥ ହୁଡ଼ି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ପର ବୋଲି ଚିନ୍ତି ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୁରୁ କହେ ଶାସ୍ତ୍ର ମତେ ଅର୍ଥକୁ ବୁଝାଇ ଅନର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ନିଦ୍ରା ତା ବଚନେ ନ ଭାଙ୍ଗେ ଶାସ୍ତ୍ର ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ, ନିଷ୍ଫଳ ତାର ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କହିଲେ, ଗୁରୁପୁତ୍ରମାନେ ପଢ଼େଇଛନ୍ତି, ଆମେମାନେ ସବୁ ବହୁତ ଭଲ ଭାବରେ ପଢ଼ିଛେ, କିନ୍ତୁ ଯଦି ଆତ୍ମାର ଗତିପଥକୁ ହୁଡ଼ିଗଲେ, ଯେ ଗୁରୁ କହେ ଶାସ୍ତ୍ର ମତେ ଅର୍ଥକୁ ବୁଝାଇ ଅନର୍ଥେ। ଅର୍ଥକୁ ଯଦି ଅନର୍ଥ ଭାବରେ ବୁଝେଇବା, ଯେବେ ଭଜିବୁ ହରି ହରି ଅଳ୍ପ ଦିନେ ଯିବୁ ମରି, ତା ଅର୍ଥ ଏଇଆ। ଯଦି ଏଇ ଭାବରେ ଆମେ ବୁଝିଗଲେ କାହିଁକି ଆଉ ହରି ଭଜନ କରିବା? ଯଦି ଭଲରେ ବଞ୍ଚିବା ହରିକି ଭଜନ କରିବାନି। ଯଦି ଅର୍ଥଟାକୁ ଆମେ ଏଇଭଳି ଅର୍ଥରେ ବୁଝିବା ତାହେଲେ ଆମମାନଙ୍କର କଲ୍ୟାଣ ହେବ ନାହିଁ। ତେଣୁ ଯେଉଁ ଗୁରୁ ପ୍ରକୃତ ଆଧ୍ୟାତ୍ମିକ ତତ୍ତ୍ୱକୁ ଉପସ୍ଥାପନ ନ କରି ଅର୍ଥକୁ ଅନର୍ଥ କରି ବୁଝାନ୍ତି, ଅଜ୍ଞାନ ନିଦ୍ରା ତା ବଚନେ ନ ଭାଙ୍ଗେ ଶାସ୍ତ୍ର ଅନୁମାନେ। ଯଦି ଶାସ୍ତ୍ରର କଥା ଶ୍ରବଣ କରେଇ ଆମ ଭିତରେ ଥିବା ଅଜ୍ଞାନତାକୁ ସେ ଦୂରୀଭୂତ ନ କରନ୍ତି, ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ ନିଷ୍ଫଳ ତାର ଉପଦେଶ। ସେଇ ଗୁରୁଙ୍କ ବାକ୍ୟରେ କୌଣସି କାର୍ଯ୍ୟ ହିଁ ନାହିଁ, ସବୁ ନିଷ୍ଫଳ, ତାର ଉପଦେଶ ସବୁ ନିଷ୍ଫଳ। କାହିଁକିନା ଯିଏ ଭଗବତ ବିରୋଧୀ କଥା କହିଲେ, ଈଶ୍ୱରଙ୍କ ବିରୁଦ୍ଧରେ କହିଲେ, ଯିଏ ଆଧ୍ୟାତ୍ମିକବାଦୀ ନୁହନ୍ତି, ସେଭଳି କଥା ଶୁଣିଲେ ଆମମାନଙ୍କର କଲ୍ୟାଣ ହେବ ନାହିଁ, ସେ ନିଷ୍ଫଳ ବାକ୍ୟ।
ତେଣୁ ଏଘେନି ଆତ୍ମଜ୍ଞାନୀ ଯେତେ ଯତ୍ନ କରନ୍ତି ଆତ୍ମହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେହ୍ନେ ବାହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ଅନ୍ଧ ଆଉ ଗୋଟିଏ ଅନ୍ଧକୁ କାନ୍ଧରେ ବସେଇ ଗଲେ କୋଉଠି ଦି ଜଣ ଯାକ ଖାତରେ ପଡ଼ିକିରି ମରିବେ କହିହେବନି। କିନ୍ତୁ ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ, ଆଖିକି ସିନା ଦେଖାଯାଉନି, ତାର ଶରୀର ସୁସ୍ଥ ଅଛି। ମାତ୍ର ଯିଏ ଛୋଟା ଲୋକ ତା ଗୋଡ଼ କାମ ଦଉନି, ତାର ଆଖି ଦିଟା ଭଲ ଅଛି, ସେ ବାଟ ବତଉଛି, ଭାଇ ଡାହାଣ ପଟେ ଚାଲେ, ବାଁ ପଟେ ଚାଲେ, ଏଠି ଖାଲ ଅଛି, ସେଠି ପଥର ପଡ଼ିଛି, ତାହେଲେ ରାସ୍ତାଟା ଠିକ୍ ହେବ। ଆଉ ନିଜେ ଯଦି କିଛି ଜାଣିନି ସେ ଅନ୍ୟକୁ ଜଣେଇବ କ'ଣ? ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ଗୋଟିଏ ଅନ୍ଧକୁ ଅନ୍ଧ ବହିଲେ ସିଏ ଯେମିତି ପଥରେ ପଡ଼ିକିରି ମରିବାଟା ସାର ହେଇଥାଏ, ତେଣୁ ଅଜ୍ଞାନୀ ଲୋକ ଯିଏ, ସିଏ ଯଦି ଜ୍ଞାନ ଚର୍ଚ୍ଚା କଲା ତାହେଲେ ସେମିତି କାହାକୁ ପରିବର୍ତ୍ତନ କରିପାରିବ ନାହିଁ। ଯେତେ ଆତ୍ମଜ୍ଞାନୀ ଅଛନ୍ତି ସୃଷ୍ଟିରେ ସମସ୍ତେ ଆତ୍ମହିତ ପାଇଁ ଚିନ୍ତା କରନ୍ତି, କ'ଣ କଲେ ଆଉ ଏ ଜନ୍ମ ମରଣ ଚକ୍ରରେ ମୋତେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, ମୋକ୍ଷପଦ ମୋତେ ପ୍ରାପ୍ତି ହେବ। କିନ୍ତୁ ଆଗରୁ ତ ହିରଣ୍ୟକଶିପୁ ତାଗିଦ କରି କହିଛି ଗୁରୁପୁତ୍ରଙ୍କୁ, ଷଣ୍ଡକୁ, ଅମରକକୁ, ଆକୁ ସବୁ ଶିକ୍ଷା ଦବ ଯେ, କିନ୍ତୁ ସେଇ ଶିକ୍ଷା ଦବ ନାହିଁ। କେଉଁ ଶିକ୍ଷା ନା ଯେଉଁଥିରେ ଭକ୍ତି ହେବ, ଯେଉଁଥିରେ ଆତ୍ମଜ୍ଞାନ ହେବ, ସେ ଶିକ୍ଷା ଦେବନି। ଧର୍ମ, ଅର୍ଥ, କାମ ତ୍ରିବର୍ଗ ଶିକ୍ଷା ଦେବ, କିନ୍ତୁ ଚତୁର୍ଥ କଥାଟା ତାକୁ କହିବ ନାହିଁ। ତେଣୁ ଗୁରୁମାନେ ସେଇ ହିସାବରେ ପାଠ ପଢ଼ୁଛନ୍ତି। ଯିଏ ନିଜେ ବନ୍ଧା ହେଇଛି ଗଛରେ, ସିଏ କ'ଣ ଅନ୍ୟ କାହାକୁ ମୁକ୍ତ କରିପାରିବ? ଯିଏ ସଂସାର ବନ୍ଧରେ ନିଜେ ବନ୍ଧିତ, ସିଏ କ'ଣ ଆଉ ଜଣକୁ ମୁକ୍ତ କରିପାରିବେ? ଯିଏ ଜ୍ଞାନୀ ଲୋକ ପ୍ରକୃତରେ ତାଙ୍କର ଶତ୍ରୁ କେହି ନାହାନ୍ତି କି ମିତ୍ର କେହି ନାହାନ୍ତି। ସର୍ବಂ ଖଲିଦಂ ବ୍ରହ୍ମ, ସବୁଠି ଭଗବାନ ଅଛନ୍ତି, ଏ ତତ୍ତ୍ୱକୁ ସେ ଉପଲବ୍ଧି କରିଛନ୍ତି। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟ ଉଦାସୀ ପଣେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁର କର୍ମର ଆୟତେ, ସମ୍ପଦ ବିପଦ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟାମୟ ଗୃହବାସେ, ପ୍ରାଣୀ ଯନ୍ତ୍ରିତ ମୋହ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନର ଚରଣେ ସାଙ୍କୋଳି, ଏଣୁ ନ ପାରେ ପ୍ରାଣୀ ଚଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ ଯିଏ ଜ୍ଞାନୀ ଲୋକ ତାଙ୍କର ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି। ନିତ୍ୟ ଉଦାସୀପଣେ ଥାଇ ଯେ ସବୁଠି ଭଗବାନଙ୍କୁ ଦର୍ଶନ କରନ୍ତି, ସେ ଉଦାସୀନ। ପ୍ରଭୁ ତ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି, ସବୁ କରୁଛନ୍ତି। ଜନ୍ତୁର କର୍ମର ଆୟତେ, ସମ୍ପଦ ବିପଦ ଯୁଗତେ। ଆମେ କର୍ମ ଯାହା କରୁଛେ ତା ପାଇଁ ଆମକୁ ସମ୍ପଦ ମିଳୁଛି ବା ବିପଦ ମିଳୁଛି। ନିଜ କର୍ମ କର, ନିଜର କଲାକର୍ମ ମାନ ବେଳୁ ହୋଇବ ସାବଧାନ। ଆମେ ସାବଧାନ ହେଇକରି ସେଥିପାଇଁ କର୍ମ କରିବାର ଆବଶ୍ୟକତା ରହିଛି। ଏ ମାୟାମୟ ଗୃହ ବାସେ, ପ୍ରାଣୀ ଯନ୍ତ୍ରିତ ମୋହ ପାଶେ। ଏ ଯେଉଁ ମାୟାମୟ ସଂସାର, ସମସ୍ତେ ମୋହ ପାଶରେ ପଡ଼ିଛନ୍ତି। ଇଏ ମୋହରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ଯଦି ନିଜେ ବନ୍ଧା ପଡ଼ିଛେ ତ ଆମକୁ ଆଉ ଜଣକୁ ଆମେ ବନ୍ଧନ ମୁକ୍ତ କରିପାରିବା ନାହିଁ। ଜଣକୁ ନିଜେ ତ ସାଙ୍କୁଳି ପଡ଼ିଛି, ମନର ସାଙ୍କୁଳି, ମନର ଚରଣେ ସାଙ୍କୁଳି, ଏଣୁ ନପାରେ ପ୍ରାଣୀ ଚଳି। ଆମେ ଯେହେତୁ ବନ୍ଧା ନିଜେ ହେଇଛେ, ଅନ୍ୟ କାହାକୁ ଉଦ୍ଧାର କରିପାରିବା? ତେଣୁ ଯିଏ ଜ୍ଞାନ ଦେଲା ବାଲା, ସିଏ ଯଦି ନିଜେ ସଂସ୍କାର ନୁହଁ, ସେ ଅନ୍ୟ ଜଣକୁ ସଂସ୍କାର କରିପାରିବ ନାହିଁ। ବାପା ଯଦି ନିଜେ ଧୂମ୍ରପାନ କରୁଥିବେ, ପିଲାଙ୍କୁ ଜ୍ଞାନ ଦେବେ ଧୂମ୍ରପାନ ଶରୀର ପାଇଁ କିମ୍ବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେ ପିଲା ତାକୁ ଗ୍ରହଣ କରିବେ?
ଯଦି କ୍ଷତିକାରକ ତାହେଲେ ବାପା କାହିଁ ଖାଉଛନ୍ତି, ବାପା କାହିଁ ଧୂମ୍ରପାନ କରୁଛନ୍ତି? ତେଣୁ ଆପନି ଆଚରି ଧର୍ମ ପରେରେ ଶିଖାଏ, ନିଜେ ଆଗ କରିବାକୁ ପଡ଼ିବ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯେତେ ତୁମ ପାଖ ଲୋକ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେ ନିବେଦନ କରି କହୁଛନ୍ତି ଗୁରୁବର ବାଣୀ, ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଯଦି ମୋର ନିଜର ଆଚରଣର ଶୁଦ୍ଧତା ନାହିଁ, ମୁଁ କହୁଥିବା କଥା କାହାରି ଉପରେ ପ୍ରଭାବ ପକାଇବ ନାହିଁ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଯଦି ନିଜ ଆଚରଣକୁ ଆମେ ଶୁଦ୍ଧ ନ କରିପାରିବା, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ସେ ଠକାମିର ବିଷ ବୁଣିବ। ଏ ମାୟା ବନ୍ଧ ଯା ବଚନେ ତୁଟଇ ଜ୍ଞାନ ଅନୁମାନେ, ଯାହାଙ୍କର କଥା ଶୁଣିଲେ ଜୀବ ମାୟାବନ୍ଧନରୁ ଦୂରୀଭୂତ ହେଇଯାଇଥାଏ, ସେଇଭଳିଙ୍କ ବ୍ୟକ୍ତିଙ୍କ ପାଖରୁ କଥା ଶୁଣିବା କଥା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।